ଦୀର୍ଘ ଦିନ ଧରି ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଡ଼କାୟତି ହେଉଥିଲା। ଡ଼କାୟତିକୁ ନେଇ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହୁଥିଲେ। ଗତକାଲି ଡ଼କାୟତି ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି ନବରଙ୍ଗପୁର ପୋଲିସ। 12 ଜଣ ଡକାୟତଙ୍କୁ ଗିରଫ କରିଥିବା ନେଇ ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି ନୀତିନ କୁଶଲକର। ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା, ବରିଗୁମା ଓ ଏହାର ଆଖପାଖ ଅଞ୍ଚଳରେ ଏକ ଡକାୟତ ଗ୍ୟାଙ୍ଗ ସକ୍ରିୟ ଥିଲେ। ଏପରିକି କିଛି ଗାଁ ଲୋକଙ୍କୁ ଡକାୟତମାନେ ଆକ୍ରମଣ କରିଥିବା ବେଳେ ବର୍ତ୍ତମାନ ସେମାନେ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସିତ ଥିବା ନେଇ ଏସ୍ପି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
20 ଦିନ ଭିତରେ ଚାରିଟା ଡକାୟତି କେସ୍ ହେଇଥିଲା। ସେମାନଙ୍କ ଭିତରେ ଗୋଟେ ଗ୍ୟାଙ୍ଗ ବହୁତ ଆକ୍ଟିଭ ଥିଲା। 15ଟା ଲୋକଙ୍କୁ ଡାକିକି ଡକାୟତି କରିଥିଲା, ଲୋକମାନଙ୍କୁ ହଇରାଣ କରିଥିଲା। କିଛି ଲୋକ ଇଞ୍ଜର ହେଇକି ହସ୍ପିଟାଲରେ ଥିଲେ। ନବରଙ୍ଗପୁର ପୋଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ କରିକି ଏ ପୁରା ଡକାୟତି ଗ୍ୟାଙ୍ଗକୁ ଧରିଛି और ସେମାନଙ୍କ ତରଫରୁ ବହୁତ ଗୁଡ଼ାକ ସାମାନ, ୱେପନ୍ସ, ମୋବାଇଲ, ଯେଉଁ ଚୋରା ଜିନିଷ ଥିଲା ସେଇଟା ରିକଭର ହେଇଛି। ଏମାନଙ୍କୁ ଆମେ କୋର୍ଟ ଚାଲାଣ କରିଛୁ।
କୋରାପୁଟ ଜିଲ୍ଲା ଜୟପୁର, କୋଟପାଡ଼, ନୂଆଗାଁ, ବରିଗୁମା ଓ ଏହାର ଆଖପାଖ ଅଞ୍ଚଳରେ ଡକାୟତିର ଶିକାର ହୋଇଥିଲେ ଲୋକେ। ପରେ ପୋଲିସ ଆରମ୍ଭ କରିଥିଲା ଛାନଭିନ୍। ଶେଷରେ ଡକାୟତ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଥିଲା ପୋଲିସ। ଏଥିସହ ତାଙ୍କ ନିକଟରୁ 1,12,000 ଟଙ୍କା, ସୁନା ଗହଣା, ଗୋଟିଏ ପିସ୍ତଲ, ମାରଣାସ୍ତ୍ର ଓ 5ଟି ମୋବାଇଲ ଫୋନ୍ ଜବତ କରିଛି। ନବରଙ୍ଗପୁରରୁ ସଞ୍ଜୀବ କୁମାର ନାୟକ, କୋଣାର୍କ ନ୍ୟୁଜ୍।